ଆଜି ଆମେ ଆମ ଜିଲ୍ଲାର, ନୂଆପଡ଼ା ଜିଲ୍ଲାର ସମସ୍ତ ଅଧିକାରୀ ସଂଘ ଏଠି ମାସ୍ ଲିଭ୍ରେ ଯିବା ପାଇଁକା ଆମେ ବସିଛୁ ଆଉ ମାସ୍ ଲିଭ୍ରେ ଅଛୁ। ଯେଉଁ ଭୁବନେଶ୍ୱରରେ ବିଏମ୍ସିରେ ଘଟିଗଲା, ଆମର ରତ୍ନାକର ସାହୁ ସାର୍ଙ୍କୁ ଅମାନୁଷିକ ଭାବରେ ତାଙ୍କୁ ମ୍ୟାନ୍ ହ୍ୟାଣ୍ଡଲିଂ କରାଯାଇଛି, ସେଟାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଉ ବିଫିଟିଂ ମ୍ୟାନରରେ ତାଙ୍କୁ ସେ କଲପ୍ରିଟ୍କୁ ବା ଦୋଷୀଙ୍କୁ ଦଣ୍ଡ ନ ଦିଆଯିବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାସ୍ ଲିଭ୍ରେ ରହିବୁ। ଏହା ଆମେ ନିଷ୍ପତ୍ତି କରିକିରି ଆମ ଷ୍ଟେଟ୍କୁ ଆମେ ଜଣାଇ ଦେଇଛୁ ଆଉ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଆମେ ଦାବିପତ୍ର ପ୍ରଦାନ କରିଛୁ।
ଆଜି କେତେ ଅଧିକାରୀ ସାମିଲ ଅଛନ୍ତି ସାର୍ ଏଥିରେ?
ଆମେ ସମସ୍ତ ଜିଲ୍ଲା ଲେଭେଲର OS ଆଉ ORS ଅଧିକାରୀ ସମସ୍ତେ ମିଳିତ ଭାବରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଆମେ ଆମ ଦାବିପତ୍ର ଆଉ ଅନ୍ୟାନ୍ୟ ସଂଘ ମାନେ ମଧ୍ୟ ଆମକୁ ସପୋର୍ଟ ଜଣାଉଛନ୍ତି, ତାଙ୍କର ସପୋର୍ଟ ଜଣାଇଛନ୍ତି।
OS ଆଉ ORS।
ସେ ଆମ ପ୍ରତିବାଦ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ସେ କଲପ୍ରିଟ୍କୁ ବା ଦୋଷୀଙ୍କୁ ଧରିକି ତାଙ୍କୁ ବିଫିଟିଂ ମ୍ୟାନରରେ ତାଙ୍କୁ ଦଣ୍ଡ ନ ଦିଆଯିବ, ସେ ପର୍ଯ୍ୟନ୍ତ ଆମର ଜାରି ରହିବ ମାସ୍।